ସହିତ କରିଥିଲେ ରହିଛି ରହିବି ତୋରି ପାଇଁ, ସେ ଯେଉଁ କୁନି କଳାକାରଟିଏ ଯିଏ କଙ୍କଡ଼ା ବିଛାକୁ ଚଲେଇଲେ, ଅନେକ ଜଣ ପ୍ରଶ୍ନ କରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ଅନେକ ଜଣ କୋଶ୍ଚିନ୍ କରୁଛନ୍ତି, ସେ ବିଗତ ଦିନର ସେଇ ଯୁବ କଳାକାର କୁଆଡ଼େ ଗଲେ? ଆପଣ ତାଙ୍କ ବିଷୟରେ କ'ଣ କହିବେ?
ନା, ତାକୁ ତ ଆମ ସାଙ୍ଗରେ ଦୁଇଟା ତିନିଟା ସିନେମା କରିଛି। ସେ ଆକ୍ଚୁଆଲି ଆମ ଓଡ଼ିଆ ନୁହଁ, ସେ ବଙ୍ଗାଳୀ ବୋଲି ମୁଁ ଭାବୁଛି। ବଙ୍ଗାଳୀ ସେ, ତାଙ୍କର ବାପା ମା ଇଏ ଓଡ଼ିଶାରେ ରହୁଥିଲେ, ଭୁବନେଶ୍ୱର ରହୁଥିଲେ। ସେତେବେଳେ ସେ ଟଚ୍ରେ ଥିଲେ, କରୁଥିଲେ। ବର୍ତ୍ତମାନ ସେ ବଡ଼ ହେଇଯିବଣି, ବହୁତ ବଡ଼ ହେଇଯିବଣି। ଆଉ ତାଙ୍କ ସହିତ ଆମର ଟଚ୍ ନାହିଁ। ଆଉ ସେ ତା ନାଁ ହେଉଛି ଚନ୍ଦନ। ଆଉ ଭଲ ପିଲାଟିଏ, ବଢ଼ିଆ ଆକ୍ଟିଂ କରୁଥିଲା। ଦୁଇ ତିନିଟା ପିକ୍ଚର ସେ ଅଭିନୟ କରିଛି। ମୁଁ ତା ସାଙ୍ଗରେ ଦୁଇ ତିନିଟା ପିକ୍ଚର ମୁଁ କରିଛି। ଆଉ ତାଙ୍କର ପରିବାର ବହୁତ ବଢ଼ିଆ ପରିବାର, ଭଲ ଲୋକ। ତେଣୁ ସେ ପିଲାଟି ବଢ଼ିଆ ଆକ୍ଟିଂ କରୁଥିଲା। ସେ ତା'ର ବର୍ତ୍ତମାନ ବଡ଼ ହେଇଯିବଣି, ସେ ଚାକିରି ଫାକିରି କରୁଥିବ, ଆଉ ତା'ର ଏଇ ପ୍ରତି ଇଣ୍ଟରେଷ୍ଟ ନଥିବ, ସେ ଯାଇ କ'ଣ କରୁଥିବ। ଆଉ
ପରିଶେଷରେ ଆମ ଦର୍ଶକମାନଙ୍କୁ କ'ଣ କହିବେ? ଏମିତି ଖଳ ଅଭିନୟ କରିବେ ନା କିଛି ପଜିଟିଭ କ୍ୟାରେକ୍ଟର କରିବେ?
ନା, ଖଳ ତ ନାହିଁ। ମୁଁ ତ ସବୁ ପ୍ରକାର କରୁଛି, କମେଡ଼ି କରିଛି, ଖଳ ଚରିତ୍ର କରିଛି, ପଜିଟିଭ୍ କରିଛି, ସବୁ ପ୍ରକାର ଯେଉଁ ଯାହା ମିଳେ ମୁଁ କରେ। ତେଣୁକରି ସେ ଯାହା ଦର୍ଶକ ଚାହିଁବେ, ନିର୍ଦ୍ଦେଶକ ଯାହା ଚାହିଁବେ ତାକୁ କରିବା। ତେଣୁକରି ଯାହା ଲୋକ ଗ୍ରହଣ କରୁଛନ୍ତି ସେଥିରେ ଆମେ ସେଇଥିରେ ଯିବା। ଆମେ ତ ଆଉ ହିରୋ ହେଇପାରିବୁ ନା, ଯାହା ମିଳିବ ଆମେ କରିବା।
ତ ଆପଣଙ୍କର କିଛି ଆଶା ରହିଯାଇଛି କି ଅଭିନୟ ଜଗତରେ ଆଉ ଅନ୍ୟ କିଛି କଳା, ଏମିତି କିଛି ଅଭିନୟ ଆପଣ କରିଥିଲେ ଆପଣଙ୍କୁ ଆତ୍ମସନ୍ତୋଷ ମିଳିଥାନ୍ତା?
ନା, ଆଶା ତ ଅସୁମାରୀ। ଆଶା କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ। ଆଶା ଦୁନିଆ ଲୋକଙ୍କର ଦୁନିଆ ଆଶା ଦେବ, ହଁ ଏଇଟା ହେଇଥିଲେ ହେଇଥାନ୍ତା, ସେଇଟା ହେଇଥିଲେ ହେଇଥାନ୍ତା, ଏ ଚାଲିଛି ଏମିତି। ଆଶା ଭାଇ ମରିଗଲା ପର୍ଯ୍ୟନ୍ତ ଆଶା ସରିବନି। ମୁଁ ଚାହେଁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ଏମିତି ଆପଣମାନଙ୍କ ପାଖରେ, ଦର୍ଶକମାନଙ୍କ ପାଖରେ ସାରା ଜୀବନ, ମାନେ ଯେତେ ଦିନ ଯାଏଁ ବଞ୍ଚିଛି ସେତିକି ଯାଏଁ ତାଙ୍କ ମନରେ ରହିବି। ଏଇଟା ହେଉଛି ମୋର ଗୋଟାଏ ବଡ଼ ଆଶା। ଦର୍ଶକମାନେ ଏମିତି ମୋ ବାବାଙ୍କୁ ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଓଡ଼ିଶା କିରଣର ସମସ୍ତ କର୍ମଚାରୀ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ ଆପଣମାନେ ମନେ ରଖିଛନ୍ତି, ଆସୁଛନ୍ତି, ଆମର ଇଣ୍ଟରଭ୍ୟୁ ନେଉଛନ୍ତି, ଆମକୁ ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି। ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଏତେ ବାଟ ଆସି ମୋର ବାଇଟ୍ ନେଇଥିବାରୁ ଆପଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣ ଏମିତି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ଏମିତି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ।
Thank you.